ଆମେ ଯିବା ଓଡ଼ିଶାର ସର୍ବପ୍ରାଚୀନ ସର୍ବପୁରାତନ ଗୋଟେ ଶକ୍ତିପୀଠକୁ। ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, କ'ଣ କ'ଣ ଅଛି ସେ ଜାଗାରେ ସବୁ ଦେଖିବେ। ଏଇଟା ହେଉଛି ବାଳକାଟି ବଜାର। ଏଉଠୁ ମାତ୍ର 5 କିଲୋମିଟର ଦୂର ରହିବ ଆଉ ମନ୍ଦିର। ଏଇଟା ହେଲା କେନାଲ ବନ୍ଧ ରାସ୍ତା। ଏଇ ରାସ୍ତା ଦେଇ ଆମେ ବର୍ତ୍ତମାନ ଯିବା। ଏଉଠୁ 500 ମିଟର ଦୂର ରହିଲା। ଆଉ ଡାହାଣ ପଟକୁ ମୋଡ଼ିକିନା ଆମେ ଯିବା, ସିଧା ଯିବା। ଆସନ୍ତୁ। ୱାଓ, କେଡ଼େ ସୁନ୍ଦର ପୁଷ୍କରିଣୀ! ଏ ତ ପୁରା କାଚ କେନ୍ଦୁ ଭଳିଆ ପାଣି। ସ୍ନାନ ଶୌଚ ପାଇଁ ପୁରା ବେଷ୍ଟ। ପରିବେଶରେ ଯେଉଁ ଅନିର୍ବଚନୀୟ ଆକର୍ଷଣ ଆପଣଙ୍କୁ ନିହାତି ବାନ୍ଧି ରଖିବ। ବର୍ତ୍ତମାନ ଆମେ ଅଛୁ 64 ଯୋଗିନୀ ମନ୍ଦିର ପାଖରେ। ଇଏ ହେଉଛି ସେଇ ପ୍ରତୀକ୍ଷିତ ଜାଗା। ଆସନ୍ତୁ ଭିତରକୁ, କ'ଣ ଅଛି ଦେଖିବା। ପ୍ରଥମରୁ ଦେବଦେବ ମହାଦେବଙ୍କର ମନ୍ଦିର ଅଛି। ଏଠିକି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି। ଏ ଜାଗା ପ୍ରତି ବିଶ୍ୱାସ ଅଛି, କିନ୍ତୁ ପ୍ରଶାସନ ଏହାର ବିକାଶ କରିପାରିନି। ପୂଜା ଲାଗି ଯେଉଁ ଜଳର ଆବଶ୍ୟକତା ପଡ଼େ, ସେ ଏଇ କୂଅରୁ କଢ଼ା ହୁଏ। ଏ ମୂର୍ତ୍ତିର ଯେଉଁ ଭଗ୍ନାବଶେଷ ସବୁ ଦେଖୁଛନ୍ତି, ଏସବୁ କଳା ପାହାଡ଼ ଅମଳର। କଳା ପାହାଡ଼ ଆକ୍ରମଣରେ ଏମିତି ସବୁ କରିଛି। ଏଠିକାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଯୋଗମାୟା। ସେ ଯେଉଁ ଗଡ଼ିଆଟି ଦେଖିଲେ, ସେ ହେଉଛି ଯୋଗମାୟା ଗଡ଼ିଆ। ସେ ଗଡ଼ିଆରୁ ଗୋଟା ମାଛ ଧରା ହେଇ ଆସି ପୋଡ଼ା ହେଇ ଏଠି ଭୋଗ ହୁଏ। ଗୋଟା ମାଛ ଭୋଗ ହୁଏ ଏଠି। ମାଙ୍କର ପ୍ରିୟ ଭୋଗ ମାଛ ପୋଡ଼ା ଭୋଗ। ମନସ୍କାମନା ରଖି ଏଠି ଦୀପ ଜାଳିଲେ ସବୁ ପୂର୍ଣ୍ଣ ହୁଏ ବୋଲି ଶୁଣିଛି।